Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର Forest Guard, Forester, Livestock Inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜିର ଭିଡ଼ିଓରେ କେବଳ ଆପଣ ଓଡ଼ିଶାର ଇତିହାସ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ, ଯେଉଁ କୋଶ୍ଚିନ୍ ଏକ୍ଜାମରେ ଆମର ବାରମ୍ବାର ରିପିଟ୍ ହେଉଛି ବା ଆଗକୁ ଆମର ଆସିବାରେ 100% ଚାନ୍ସ ଅଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ କେବଳ ଏଇ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା, ତ ଆମର ଇତିହାସ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି। ତ ଆମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣ ସିଲାବସ୍ ୱାଇଜ୍ ପଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ସିଲାବସ୍ କଭର କରିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ସିଲାବସ୍ କଭର କଲା ପରେ ଆପଣଙ୍କର କୋଶ୍ଚିନ୍ ହିଁ ଆପଣ ଅଟୋମେଟିକ୍ କଭର କରିବେ। ସେଇ କୋଶ୍ଚିନ୍ ଉପରୁ ଆପଣ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଯେ କି ଆମର ବହୁତ ଜଲ୍ଦି Forest Guard, Forester, Livestock Inspector exam ହେବାକୁ ଯାଉଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। 1, Which year Gandhi visit to Odisha? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି ଗାନ୍ଧିଜୀ କେବେ ଓଡ଼ିଶାକୁ ଭିଜିଟ୍ କରିଥିଲେ? 1921 ନା 1923, 1931, 1932? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, 1921। 1921ରେ ଯାଇକି ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଏବଂ କୋଶ୍ଚିନ୍ ଏଇଟା ଆଉ ଗୋଟେ ପ୍ରକାରର ବି ମଧ୍ୟ ପଚାରିଦିଏ, ଗାନ୍ଧିଜୀ ଓଡ଼ିଶାକୁ ଯେଉଁ ଭିଜିଟ୍ କରିଥିଲେ, କାହା ନିମନ୍ତ୍ରଣ କ୍ରମେ ବା କିଏ ଗାନ୍ଧିଜୀକୁ ଇନଭାଇଟ୍ କରିଥିଲେ ଯେ କି ଗାନ୍ଧିଜୀ ଓଡ଼ିଶାରେ ଆସିକିନି 1921ରେ ପହଞ୍ଚିଥିଲେ? କ'ଣ କହିବେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯାଇକି ଗାନ୍ଧିଜୀଙ୍କୁ ଇନଭାଇଟ୍ କରିଥିଲେ ଓଡ଼ିଶା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହିଲା ନା, Who invited Gandhi to visit Odisha in 1921? ଯେ କି ଗାନ୍ଧିଜୀଙ୍କୁ କିଏ ଓଡ଼ିଶାକୁ ଯାଇକି ନିମନ୍ତ୍ରଣ ବା ଓଡ଼ିଶାକୁ ଇନଭାଇଟ୍ କରାଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ କହିଲା କି which king shifted his capital from Kalinganagar Paralakhemundi to Cuttack? ଦେଖନ୍ତୁ, କେଉଁ ରାଜା ଯାଇକି ତାଙ୍କର କ୍ୟାପିଟାଲ ବା ତାଙ୍କର ରାଜଧାନୀକୁ ସିଫ୍ଟ କରାଇଥିଲେ? କେଉଁଠୁ ନା କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସିଫ୍ଟ କରାଇଥିଲେ। କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 28, ଆପଣମାନେ କହିବେ ଅପସନ୍ ସି, ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଯାଇକି ତାଙ୍କର କ୍ୟାପିଟାଲ ବା ତାଙ୍କର ରାଜଧାନୀକୁ କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସିଫ୍ଟ କରାଇଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Who is fondly remember as Garibaldi of Odisha? ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା କ'ଣ ନା ଓଡ଼ିଶାର ଗରିବାଲ୍ଡି ବୋଲି କାହାକୁ କୁହାଯାଏ? କାହାକୁ କୁହାଯାଏ କୁହନ୍ତୁ ନା ଅପସନ୍ ଡି, ବୀର ସୁରେନ୍ଦ୍ର ସାଇ। ବୀର ସୁରେନ୍ଦ୍ର ସାଇଙ୍କୁ ଯାଇକି ଓଡ଼ିଶାର ଗରିବାଲ୍ଡି ବୋଲି କୁହାଯାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। କ୍ୱେଶ୍ଚିନ୍ଟି ଏଠି କହିଲା କି in which year Kalapahad invaded Odisha? ଦେଖନ୍ତୁ, ଇନଭେଡେଡ୍ ମାନେ କ'ଣ? ଇନଭେଡେଡ୍ ମାନେ ହେଉଛି ଆକ୍ରମଣ। ଠିକ୍ ଅଛି, ଯେ କି କଳାପାହାଡ଼ ଓଡ଼ିଶା ଉପରେ କେବେ ଆକ୍ରମଣ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, 1568। 1568ରେ ଯେ କି କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ବୁଝିପାରିଲେ? ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ ଆମର ଦେଖନ୍ତୁ, ଆପଣ ଯଦି ପ୍ରିଭିୟସ୍ ଇୟର୍ କିଛି କୋଶ୍ଚିନ୍ ଯାଇକି ଦେଖିବେ ଇତିହାସ ଉପରେ ଦେଖିବେ, ଆଜି ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରୁଛେ ନା, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି ବା ଆପଣଙ୍କୁ ସବୁ କୋଶ୍ଚିନ୍ ମୁଁ ଭଲସେ ବୁଝେଇବାକୁ ଚେଷ୍ଟା କରୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଏଠି କ୍ୱେଶ୍ଚିନ୍ଟି କହୁଛି କି according to the Mahabharata, the capital city of ancient Kalinga was? କ'ଣ କହିଲା ନା ମହାଭାରତ ସମୟରେ, ଠିକ୍ ଅଛି, according to the Mahabharata, the capital city କାହାର ନା କଳିଙ୍ଗର, ଆନିସିଏଣ୍ଟ ପୁରାତନ କଳିଙ୍ଗର କ୍ୟାପିଟାଲଟା କେଉଁଠି ଥିଲା? ପୁରାତନ ଆନିସିଏଣ୍ଟ କଳିଙ୍ଗ ମାନେ ପୁରାତନ କଳିଙ୍ଗର କ୍ୟାପିଟାଲଟା ଯାଇକି କେଉଁଠି ଥିଲା କୁହନ୍ତୁ ନା ଆକର୍ଡିଂ ଟୁ the Mahabharata, Mahabharata ଅନୁଯାୟୀ। ଠିକ୍ ଅଛି, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଆପଣମାନେ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଦନ୍ତପୁର। ଠିକ୍ ଅଛି, ଦନ୍ତପୁରରେ ଯାଇକି ଆମର କ୍ୟାପିଟାଲ ଥିଲା କାହାର ନା ଆମର ଆନିସିଏଣ୍ଟ କଳିଙ୍ଗର, ପୁରାତନ କଳିଙ୍ଗର କ୍ୟାପିଟାଲ ଥିଲା ଆକର୍ଡିଂ ଟୁ the Mahabharata. ଠିକ୍ ଅଛି, ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7।
କୋଶ୍ଚିନ୍ଟି କହୁଛି କି the leader Dora Bisoi and Chakra Bisoi, ଠିକ୍ ଅଛି, Dora Bisoi and Chakra Bisoi are associated with which of the tribal uprising in Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ରିବେଲିୟନ୍, ଠିକ୍ ଅଛି, ରିବେଲିୟନ୍ ମାନେ କ'ଣ ନା ରିବେଲିୟନ୍ ମାନେ ହେଉଛି ବିଦ୍ରୋହ। ନୋଟ୍ ଡାଉନ୍ କରନ୍ତୁ, ବିଦ୍ରୋହ। ରିବେଲିୟନ୍ ହେଉଛି ବିଦ୍ରୋହ। ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ଡୋରା ବିଷୋଇ ଏବଂ ଚକ୍ରା ବିଷୋଇ ରହିଲେ ଦୁଇ ଜଣ, ଇଏ ଯେ କି କେଉଁ ବିଦ୍ରୋହର ଯେ କି ଲିଡର ଥିଲେ? କୋଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଘୁମସର। ଠିକ୍ ଅଛି, ଘୁମସର ରିବେଲିୟନ୍। ଘୁମସର ରିବେଲିୟନର ଯେ କି ଲିଡର ଥିଲେ କିଏ ନା ଡୋରା ବିଷୋଇ ଆଣ୍ଡ ଚକ୍ରା ବିଷୋଇ। କୋଶ୍ଚିନ୍ଟି ଏଠି ଅଲଗା ଟାଇପ୍ର ବି ମଧ୍ୟ ପଚାରିଦିଏ। ପଚାରିଦେବ କି ଘୁମସର ରିବେଲିୟନର ଲିଡର କିଏ ଥିଲେ ବା ନେତୃତ୍ୱ କିଏ ନେଇଥିଲେ? କ'ଣ କହିବେ ନା ଡୋରା ବିଷୋଇ ଏବଂ ଚକ୍ରା ବିଷୋଇ, ଏଇ ଦୁଇ ଜଣ ଯେ କି ଘୁମସର ରିବେଲିୟନ ବା ଘୁମସର ବିଦ୍ରୋହର ନେତୃତ୍ୱ ନେଇଥିଲେ। ଅପସନ୍ ଏ ହେଇଯିବ ଆମର ଏଠି correct answer. Clear? Next question ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ଟି କହୁଛି କି the famous war of Kalinga was fought in the year. ଦେଖନ୍ତୁ, କଳିଙ୍ଗ ଯୁଦ୍ଧଟା ଆମର କେବେ ହୋଇଥିଲା? କ'ଣ କହିବେ? କଳିଙ୍ଗ ଯୁଦ୍ଧ ଆମର କେବେ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ଏ, 261 ବିସି। ବିସିର ଫୁଲ୍ ଫର୍ମ କ'ଣ? ଯଦି ଏକ୍ଜାମରେ ପଚାରିଦେଲା ବିଫୋର୍ ବିସିର ଫୁଲ୍ ଫର୍ମ କ'ଣ ନା ବିଫୋର୍ ଖ୍ରୀଷ୍ଟ। ମନେ ରଖନ୍ତୁ, ବିଫୋର୍ ଖ୍ରୀଷ୍ଟ ହେଉଛି ବିସିର ଫୁଲ୍ ଫର୍ମ, ଯେ କି କଳିଙ୍ଗ ଯୁଦ୍ଧ ଆମର 261 ବିସିରେ ଆମର ହୋଇଥିଲା। ପୁଣି କୋଶ୍ଚିନ୍ଟି ପଚାରେ, କଳିଙ୍ଗ ଯୁଦ୍ଧଟା 261 ବିସିରେ ଯେଉଁ ହୋଇଥିଲା, କେଉଁ ନଦୀ କୂଳରେ ହୋଇଥିଲା? କ'ଣ କହିବେ ନା ଦୟା ନଦୀ କୂଳରେ। ନୋଟ୍ ଡାଉନ୍ କରନ୍ତୁ, ଦୟା ନଦୀ କୂଳରେ ଯେ କି 261 ବିସିରେ କଳିଙ୍ଗ ଯୁଦ୍ଧଟା ଆମର ହୋଇଥିଲା। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁକି। ଯାହା ବି ସବୁ ଆପଣମାନଙ୍କୁ କହୁଛି, ସେସବୁ ଆପଣ ଗୋଟେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପର ମୁହୂର୍ତ୍ତରେ ଯେତେବେଳେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରିକିନି ଆଉ ଥରେ ରିଭିଜନ୍ କରିଦେବେ, ଯେ କି ଆପଣଙ୍କୁ ବହୁତ ହେଲ୍ପ ରହିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9। Question କହୁଛି କି the Jagannath Puri temple was built in the year. ଆମର ଯେଉଁ ପୁରୀରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ରହିଲା, ସେଇ ଜଗନ୍ନାଥଙ୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 1161। 1161ରେ ଯାଇକି ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ ପଚାରିଲା। କ୍ୱେଶ୍ଚିନ୍ଟି କହୁଛି କି who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଯାଇକି ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ତିନି ପ୍ରକାରର ଆସେ। ଫାର୍ଷ୍ଟ ପଚାରେ ଆପଣଙ୍କୁ ପ୍ରଥମ ଗଭର୍ଣ୍ଣର ଯିଏକି ବିଫୋର୍ ଇଣ୍ଡିପେଣ୍ଡେନ୍ସର, ଏବଂ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଶେଷ ଗଭର୍ଣ୍ଣର କିଏ, ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ। ତିନିଟି କୋଶ୍ଚିନ୍ ଯିଏକି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ପ୍ରଥମ ଗଭର୍ଣ୍ଣର କଥା ପଚାରିଛି ମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱାଧୀନତା ପୂର୍ବରୁ। ଆପଣମାନେ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯେ କି ସାର୍ ଜନ୍ ହଷ୍ଟିନ୍ ହବାକ୍। ଦେଖନ୍ତୁ, ଏଇ ଯେଉଁ ସାର୍ ଜନ୍ ହଷ୍ଟିନ୍ ହବାକ୍, ଏଇଟା ଦୁଇଟି ଅପସନ୍ରେ ଅଛି। ଏଇଟା ଧରନ୍ତୁ, ଏଇଟା ହେଇଯିବ ଆମର ନନ୍ ଅଫ୍ this above. ଠିକ୍ ଅଛି, ଏଇଟା ହେଇଯିବ none of this above. Clear? ଯେ କି ଅପସନ୍ ଡିଟାକୁ ଆପଣ ଧରନ୍ତୁନି, ଅପସନ୍ ଡିଟା ନନ୍ ଅଫ୍ this above ଧରନ୍ତୁ। ଯେ କି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯେ କି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। କ୍ଲିଅର? ଏବଂ ପୁଣି କୋଶ୍ଚିନ୍ଟି କ'ଣ ଆସେ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର, ସ୍ୱାଧୀନତା ପୂର୍ବରୁ ଶେଷ ଗଭର୍ଣ୍ଣର କିଏ ଥିଲେ? କ'ଣ କହିବେ ନା ଆମର କ'ଣ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ନୋଟ୍ ଡାଉନ୍ କରନ୍ତୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଯିଏକି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଶେଷ ଗଭର୍ଣ୍ଣର ଥିଲେ। ଏବଂ ପୁଣି କୋଶ୍ଚିନ୍ଟି ଆସିବ, ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କ'ଣ କହିବେ ନା କୈଳାସନାଥ କାଟଜୁ। ଠିକ୍ ଅଛି, କୈଳାସନାଥ କାଟଜୁ ଯାଇକି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ବା ସ୍ୱାଧୀନତା ହେଲା ପରେ ପ୍ରଥମ ଗଭର୍ଣ୍ଣର ଥିଲେ। ବୁଝିପାରିଲେ? ଏହା ଉପରେ ବି ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୋଟେ କୋଶ୍ଚିନ୍ ରଖିଛି, ଯେ କି ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କର ବି ଏଠି ଡିସ୍କସନ୍ କରେଇଦେଲି। ଆପଣ ମନେ ରଖନ୍ତୁ, ସେ କୋଶ୍ଚିନ୍ ବେଳେ ଯେମିତି ଆପଣ ଭୁଲି ପାରିବେନି, ମନେ ରଖିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା who was the first governor of Odisha after independence? ଠିକ୍ ଅଛି, କ'ଣ କହିଲା ନା ଆମର who was the first governor, ପ୍ରଥମ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର, ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ହେଲା ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କ'ଣ କହିବେ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି। ଆପଣମାନେ କ'ଣ କହିବେ ନା ଆମର ସଠିକ ଉତ୍ତର ଏଠି ହେଇଯିବ ଆମର ଅପସନ୍ ଏ, କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଓଡ଼ିଶାର ଯେ କି ପ୍ରଥମ ଗଭର୍ଣ୍ଣର ଥିଲେ ଏବଂ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଯେ କି କ'ଣ ନା ବିଫୋର ଇଣ୍ଡିପେଣ୍ଡେନ୍ସର ଶେଷ ଗଭର୍ଣ୍ଣର ଥିଲେ ଏବଂ ସାର୍ ଜନ୍ ଅଷ୍ଟିନ୍ ହବାକ ଯେ କି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା, who among the following official in the Bhoi dynasty was in charge of management of the military affairs of the kingdom? କ୍ୱେଶ୍ଚିନ୍ଟା କ'ଣ କହିଲା ଏଠି ଭଲକିନି ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି, ଭୋଇ ରାଜବଂଶର ନିମ୍ନଲିଖିତ ଅଧିକାରୀମାନଙ୍କ ମଧ୍ୟରୁ, ଆମର ଯେଉଁ ଭୋଇ ଡାଇନାଷ୍ଟି ରହିଲା ବା ଭୋଇ ରାଜବଂଶ ରହିଲା, ଯେ କି ଏଇ ଯେଉଁ ନିମ୍ନଲିଖିତମାନଙ୍କ ମଧ୍ୟରୁ, ଠିକ୍ ଅଛି, ଯେ କି କିଏ ରାଜ୍ୟର ସାମରିକ ବ୍ୟାପାର ପରିଚାଳନା ଦାୟିତ୍ୱରେ ଥିଲେ? କୁହନ୍ତୁ, କରେକ୍ଟ ଆନ୍ସର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12ର? ଆପଣମାନେ କହିବେ ଅପସନ୍ ବି, ବକ୍ସି। ଠିକ୍ ଅଛି, ବକ୍ସି ଯେ କି ଆମର କ'ଣ ଥିଲେ ନା ଆମର ଭୋଇ ରାଜବଂଶର ମାନେ କ'ଣ ନା ଆମର ସାମରିକ ବ୍ୟାପାର ପରିଚାଳନାର ଦାୟିତ୍ୱରେ ଥିଲେ। ବକ୍ସି ହେଇଯିବ ଆମର କରେକ୍ଟ ଆନ୍ସର, ଯେ କି ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ କହୁଛି କି during the reign of the emperor Akbar, Odisha was divided into how many sarkar? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତିକି ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାଟାକୁ କେଉଁଥିରେ ଡିଭାଇଡ଼ କରାଯାଇଛି ନା ଡିଷ୍ଟ୍ରିକ୍ଟ ୱାଇଜ୍। ବର୍ତ୍ତମାନ ଯେମିତି ଓଡ଼ିଶାକୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଡିଭାଇଡ଼ କରାଯାଇଛି, ଠିକ୍ ସେମିତି କ୍ୱେଶ୍ଚିନ୍ଟି କହୁଛି କି ଆକବର, ଠିକ୍ ଅଛି, ଆକବରଙ୍କ ସମୟରେ ଯେ କି ଆକବର ଓଡ଼ିଶାକୁ କେତୋଟି ସରକାରରେ ଡିଭାଇଡ଼ କରିଥିଲେ? କ'ଣ କହିବେ? ଆକବର ଯେ କି ଓଡ଼ିଶାକୁ କେତୋଟି ସରକାରରେ ଡିଭାଇଡ଼ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ପାଞ୍ଚୋଟି। ପାଞ୍ଚୋଟି ସରକାରରେ ଯେ କି ଆକବର ଓଡ଼ିଶାକୁ ଡିଭାଇଡ଼ କରିଥିଲେ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ବର୍ତ୍ତମାନ ଆମେ ଯେଉଁଟାକୁ ଡିଷ୍ଟ୍ରିକ୍ଟ କହୁଛେ, ସେଟାକୁ ସେତେବେଳେ ସରକାର ବୋଲି କୁହାଯାଉଥିଲା, ଯେ କି ପାଞ୍ଚୋଟି ସରକାରରେ ଡିଭାଇଡ଼ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Famous newspaper The Samaj started in which year? ଆମ ଯେଉଁ ପ୍ରସିଦ୍ଧ ସମାଜ ନ୍ୟୁଜ୍ ପେପର ରହିଲା, ଏଇ ସମାଜଟାକୁ କେବେ ଆରମ୍ଭ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଆପଣମାନେ କହିବେ ଅପସନ୍ ଡି, 1919। 1919ରେ ଯେ କି ଆମର ସମାଜ ନ୍ୟୁଜ୍ ପେପରଟା, ଯେ କି ପ୍ରସିଦ୍ଧ ନ୍ୟୁଜ୍ ପେପରକୁ ଆରମ୍ଭ କରାଯାଇଥିଲା। ଏବଂ ଏଇ ନ୍ୟୁଜ୍ ପେପରଟାକୁ କିଏ ଆରମ୍ଭ କରିଥିଲେ, ଏଇଟା ତ ଆପଣମାନେ ଜାଣିଛନ୍ତି। ଯଦି ଜାଣିଛନ୍ତି, ଆମକୁ କ୍ୱେଶ୍ଚିନ୍ ନମ୍ବର 14 ଲେଖିକି କମେଣ୍ଟ କରନ୍ତୁ, the founder of Samaj newspaper. Clear? ପ୍ରତିଷ୍ଠାତା କିଏ? ଯେ କି ଆପଣମାନେ ଜାଣିଲେ 1919ରେ ଯେ କି ଆରମ୍ଭ ହୋଇଥିଲା। ପ୍ରତିଷ୍ଠାତା ଆପଣ ଆମେ କ୍ୱେଶ୍ଚିନ୍ ନମ୍ବର 14 ଲେଖିକି କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ କହୁଛି କି when was Biju Patnaik Airport open for the public? Biju Patnaik airport ଯେଉଁ ଆମର ରହିଲା, ଏଟା କେବେ ପବ୍ଲିକ କରାଯାଇଥିଲା କୁହନ୍ତୁ, କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ? ଆପଣମାନେ କହିବେ ଅପସନ୍ ଏ, 1962। 1962ରେ ଯାଇକି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଓପନ୍ କରାଯାଇଥିଲା ଫର୍ the public, public ମାନଙ୍କ ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି the Bhauma came from the। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଯେ କି ଆମର ଭୌମକରମାନେ ଓଡ଼ିଶାକୁ କେଉଁଠୁ ଆସୁଥିଲେ ବା କେଉଁ ସାଇଟ୍ରୁ ଭୌମକରମାନେ ଆସୁଥିଲେ, ଯେ କି ଭୌମମାନେ ଆସୁଥିଲେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 41ର? ଆପଣମାନେ କହିବେ option B, north west. North ୱେଷ୍ଟରୁ ଯେ କି ଭୌମମାନେ ଯେ କି ଆସୁଥିଲେ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। The revenue officer in the Ganga period was called. ଦେଖନ୍ତୁ, ଏଠି କହୁଛି କି ଆମର ଯେଉଁ ରହିଲା କି ରେଭିନ୍ୟୁ ଅଫିସର କେଉଁ ସମୟର ନା ଗଙ୍ଗ ପିରିୟଡ଼। ଗଙ୍ଗ ପିରିୟଡ଼ର ଯେଉଁ ରେଭିନ୍ୟୁ ଅଫିସର ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର? କ'ଣ କୁହାଯାଉଥିଲା ନା ଅପସନ୍ କ'ଣ ହେବ? ଆମର ଯେଉଁ ଗଙ୍ଗମାନେ ରହିଲେ, ଗଙ୍ଗ ପିରିୟଡ଼ର ରେଭିନ୍ୟୁ ଅଫିସର ମାନେ ରହିଲେ ଯେ କି ତାଙ୍କୁ କ'ଣ କୁହାଯାଉଥିଲା? କାହାକୁ ନା ରେଭିନ୍ୟୁ ଅଫିସରଙ୍କୁ କ'ଣ କୁହାଯାଉଥିଲା? ଆପଣମାନେ କହିବେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ମହାପାତ୍ର। ଠିକ୍ ଅଛି, ମହାପାତ୍ର ବୋଲି ତାଙ୍କୁ କୁହାଯାଉଥିଲା, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ଟି ପଚାରିଦେବ କି ମହାପାତ୍ର ଯେ କି ଗଙ୍ଗ ପିରିୟଡ଼ର ସମୟରେ କାହାକୁ କୁହାଯାଉଥିଲା ନା ରେଭିନ୍ୟୁ ଅଫିସର ମାନଙ୍କୁ କୁହାଯାଉଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Who is rightly regarded as the virtual founder of the Somavanshi kingdom of Odisha? ଦେଖନ୍ତୁ, ଓଡ଼ିଶାରେ ଯେଉଁ ସୋମବଂଶୀ କିଙ୍ଗଡମ୍, ଓଡ଼ିଶାରେ ଯେଉଁ ରହିଲେ ସୋମବଂଶୀ କିଙ୍ଗଡମ୍, ଯେ କି ସୋମବଂଶୀ କିଙ୍ଗଡମ୍ର ଫାଉଣ୍ଡର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18ର? ଆପଣମାନେ କହିବେ ଅପସନ୍ ଏ, ଜନ୍ମେଜୟ। ଠିକ୍ ଅଛି, ଜନ୍ମେଜୟ ଯେ କି ଓଡ଼ିଶାରେ ଯେଉଁ ଆମର ସୋମବଂଶୀ କିଙ୍ଗଡମ୍ ମାନେ ଥିଲେ, ତାଙ୍କର ଫାଉଣ୍ଡର ଥିଲେ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟା ଏଠି କ'ଣ କହୁଛି ଦେଖନ୍ତୁ। The Somavanshi who ruled over Odisha from the middle of 9th century AD to the early part of the 12th century AD was also known as the name. କ୍ୱେଶ୍ଚିନ୍ଟା ଏଠି କ'ଣ କହିଲା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ସୋମବଂଶୀ ଶାସକ ଯେ କି ଓଡ଼ିଶାରେ ଯେ କି ମିଡିଲ୍ 9th ସେଞ୍ଚୁରୀରେ ଥିଲେ ଏଡିରେ, ଯେ କି ସେଇ ଯେଉଁ ସୋମବଂଶୀମାନଙ୍କୁ 12th century, ଠିକ୍ ଅଛି, 12th century ଏଡିରେ କେଉଁ ନାମରେ ଜଣାଯାଉଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ପାଣ୍ଡୁବଂଶୀ। ଠିକ୍ ଅଛି, ପାଣ୍ଡୁବଂଶୀ ନାମରେ ଯେ କି ସୋମବଂଶୀମାନଙ୍କୁ ଜଣାଯାଉଥିଲା 12th ସେଞ୍ଚୁରୀରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ କହୁଛି କି the founder of Sissu sect in Odisha. ଯେ କି ଓଡ଼ିଶାରେ ଯେଉଁ ଶିଶୁ ସେକ୍ଟ, ସେକ୍ଟ ମାନେ କ'ଣ? ସେକ୍ଟ ମାନେ ଆପଣମାନେ କହିବେ ୱାନ୍ ଟାଇପ୍ ଅଫ୍ ସମ୍ପ୍ରଦାୟ। ଠିକ୍ ଅଛି, ସେକ୍ଟ ମାନେ ହେଉଛି ସମ୍ପ୍ରଦାୟ। କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାରେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ବା ଫାଉଣ୍ଡର କିଏ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଏ, ଅନନ୍ତ ଦାସ। ଅନନ୍ତ ଦାସ ଯେ କି ଶିଶୁ ସେକ୍ଟ ବା ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21. The Inchudi Satyagraha began. ଯେ କି ଇଞ୍ଚୁଡ଼ି ସତ୍ୟାଗ୍ରହ ଆମର କେବେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଏପ୍ରିଲ 6 1930। ଏପ୍ରିଲ 6 1930ରେ ଯେ କି ଆମର ଇଞ୍ଚୁଡ଼ି ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। ବୁଝିପାରିଲେ? ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ଯେତେବେଳେ ଆସେ ନା, ଏଇଟା ପୁରା ମାସ ୱିଥ୍ ଡେଟ୍ ବି ସାଙ୍ଗରେ ଆସିଥାଏ। ଯେତେ ଥର ବି ଏ କୋଶ୍ଚିନ୍ଟା ରିପିଟ୍ ହେଇଛି, ଆମର ମାସ ବି ଆସିଛି ଏବଂ ତା ସାଙ୍ଗକୁ ଡେଟ୍ ଏବଂ ତା ସାଙ୍ଗକୁ ମସିହା ବି ମଧ୍ୟ ଆସିଛି। ସେଥିପାଇଁ ଆପଣ ମାସ, ଡେଟ୍ ଏବଂ ମସିହା ତିନୋଟି ଯାକକୁ ମନେ ରଖନ୍ତୁ ଯେ କି ଏପ୍ରିଲ 6 1930ରେ ଆମର ଇଞ୍ଚୁଡ଼ି ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କହୁଛି କି on which date Iram incident was happened? ଆମର ଯେଉଁ ଇରମ୍ ଇନସିଡେଣ୍ଟଟା ହୋଇଥିଲା, ଏ ଇରମ୍ ଇନସିଡେଣ୍ଟଟା କେବେ ହୋଇଥିଲା? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? ଇରମ୍ ଇନସିଡେଣ୍ଟ ନା ଅପସନ୍ ସି, 28 ସେପ୍ଟେମ୍ବର 1942। 28 ସେପ୍ଟେମ୍ବର 1942ରେ ଯେ କି ଇରମ୍ ଇନସିଡେଣ୍ଟ ହେଇଥିଲା। ଏଇ ଇରମ୍ ଇନସିଡେଣ୍ଟକୁ କେଉଁ ନାମରେ ଜଣାଯାଉଥିଲା ନା ଆମର ଯେ କି ରକ୍ତ ତୀର୍ଥ। ଇରମ୍ ଇନସିଡେଣ୍ଟକୁ ରକ୍ତ ତୀର୍ଥ ଭାବରେ ଜଣାଯାଉଥିଲା। ଏଇ ଯେଉଁ ଇରମ୍ ଇନସିଡେଣ୍ଟଟା ହୋଇଥିଲା, ଆ ଦେହରେ 35 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେ କି ଏଇଟା ଆମର ରକ୍ତ ତୀର୍ଥ ବୋଲି ଜଣାଯାଏ। ଯେ କି ଆପଣମାନେ ଜାଣିଥିବେ ଜାଲିଆନାୱାଲା ବାଗ ମାସାକର। ଠିକ୍ ଅଛି, ଆମର ଯେଉଁ ଜାଲିଆନାୱାଲା ବାଗ ମାସାକର ରହିଲା, ଏଟାକୁ ଯେ କି ଆମର କ'ଣ ନା ଫାର୍ଷ୍ଟ ଯେ କି ଆମର ଜାଲିଆନାୱାଲା ବାଗ ମାସାକର ରହିଲା, ସେକେଣ୍ଡରେ ଇରମ୍ ଇନସିଡେଣ୍ଟଟାକୁ ଆମର ଜାଲିଆନାୱାଲା ବାଗ ମାସାକରରେ ମଧ୍ୟ ଜଣାଯାଏ। ବୁଝିଲେ ନା? ଏଇ ଯେଉଁ ଆମର ରକ୍ତ ତୀର୍ଥ ଇରମ୍ ଇନସିଡେଣ୍ଟଟା କେବେ ହୋଇଥିଲା ଆପଣମାନେ ଜାଣିଲେ, 28 ସେପ୍ଟେମ୍ବର 1942ରେ ହେଇଥିଲା। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସେ ଯେ କି ଇରମଟା ଆମର କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଇରମଟା ଯେ କି ଆମର ଓଡ଼ିଶାର କେଉଁଟା ନା ଭଦ୍ରକ ଡିଷ୍ଟ୍ରିକ୍ଟ। ଇରମଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେଖନ୍ତୁ, ଯେତେବେଳେ ଆମର ଭଦ୍ରକ ଏବଂ ବାଲେଶ୍ୱର ମିଶିକି ଥିଲା, ସେତେବେଳେ ଆମର ଜଣାଯାଉଥିଲା କି ଇରମଟା ବାଲେଶ୍ୱରରେ ଅବସ୍ଥିତ ବୋଲି। ଯେତେବେଳେ ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ଏବଂ ଆମର ଭଦ୍ରକ ଗୋଟେ ଡିଷ୍ଟ୍ରିକ୍ଟ ହେଇଗଲା, ଯେ କି ସେବେଠାରୁ ଆମର କ'ଣ ଜଣାଗଲା ନା ଇରମଟା ଯେ କି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଭଦ୍ରକର ବାସୁଦେବପୁର, ଯେ କି ଆମର ସେଇ ବାସୁଦେବପୁରରେ ଇରମ ଇନସିଡେଣ୍ଟ ହେଇଥିଲା। କେବେ ନା 1942 28 ସେପ୍ଟେମ୍ବରରେ ହୋଇଥିଲା। ବୁଝିପାରିଲେ? ଡିଷ୍ଟ୍ରିକ୍ଟ ନାଁ ବି ମନେ ରଖିଥିବେ। ଏବଂ ଇରମଟାକୁ ଆମର କ'ଣ କୁହାଯାଏ ନା ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି। ଏ କୋଶ୍ଚିନ୍ଟାକୁ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ ତ, ଆପଣ ତ ଜାଣିଲେ ଇରମ୍ ଇନସିଡେଣ୍ଟଟା 1942ରେ ହେଇଥିଲା। ତାପରେ ପଚାରିବ ଯଦି ଜାଲିଆନାୱାଲା ବାଗ ମାସାକରଟା କେବେ ହୋଇଥିଲା, କ'ଣ କହିବେ ନା 1919, 13 ଏପ୍ରିଲ। ନୋଟ୍ ଡାଉନ୍ କରନ୍ତୁ, 13 ଏପ୍ରିଲ 1919ରେ ହୋଇଥିଲା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23।
କ୍ୱେଶ୍ଚିନ୍ କହୁଛି କି near which river Kalinga War took place? Kalinga ଯୁଦ୍ଧଟା ଆମର କେଉଁ ନଦୀ କୂଳରେ ହୋଇଥିଲା? କେଉଁ ନଦୀ କୂଳରେ ନା ଅପସନ୍ ଏ, ଦୟା ନଦୀ କୂଳରେ। ଦୟା ନଦୀ କୂଳରେ ଯାଇକି ଆମର କଳିଙ୍ଗ ଯୁଦ୍ଧଟା ହୋଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24, Kalinga ruler Kharavela gave his protection to. ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଯେଉଁ କଳିଙ୍ଗର ଖାରବେଳ ଥିଲେ, ସିଏ ଯାଇକି ଆମର କ'ଣ ନା କେଉଁ ବଂଶକୁ ଯାଇକି ସେ କ'ଣ ନା ପ୍ରୋଟେକ୍ଟ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 24 ଆପଣମାନେ କହିବେ ଅପସନ୍ ଡି, ଜୈନଜିମ୍। ଠିକ୍ ଅଛି, ଜୈନଜିମ୍କୁ ଯାଇକି ଖାରବେଳ ପ୍ରୋଟେକ୍ସନ୍ କରୁଥିଲେ, ପ୍ରୋଟେକ୍ଟ ଦେଉଥିଲେ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ଯେ କି ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କୋଶ୍ଚିନ୍ରେ କୋଶ୍ଚିନ୍ ପଚାରିଦେଲା କ'ଣ ନା ଖାରବେଳ ଯେ କି କଳିଙ୍ଗର ଶାସକ, କଳିଙ୍ଗର ଶାସକ ଖାରବେଳ। ଠିକ୍ ଅଛି, ପଚାରିଦେବ କଳିଙ୍ଗର ଶାସକ କିଏ ନା ଆପଣ କହିବେ ଖାରବେଳ। ଖାରବେଳ ଯେ କି କେଉଁ କାହାକୁ ପ୍ରୋଟେକ୍ସନ୍ କରୁଥିଲେ ନା ଜୈନଜିମ୍କୁ ଯାଇକି ପ୍ରୋଟେକ୍ସନ୍ କରୁଥିଲେ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା Chodaganga Deva was faith in which religion? ଯେ କି ଚୋଡ଼ଗଙ୍ଗ ଦେବ, ଫେଥ୍ ମାନେ କ'ଣ ନା ବିଶ୍ୱାସ। ଚୋଡ଼ଗଙ୍ଗ ଦେବ କେଉଁ ରିଲିଜିଅନ୍କୁ ବିଶ୍ୱାସ କରୁଥିଲେ? 25ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 25ର ନା ଅପସନ୍ ବି, ଶୈବିତ। ଠିକ୍ ଅଛି, ଶୈବିତକୁ ଯାଇକି ଆମର ଚୋଡ଼ଗଙ୍ଗ ଦେବ ବିଶ୍ୱାସ କରୁଥିଲେ। ଶୈବିତ ରିଲିଜିଅନ୍କୁ ଚୋଡ଼ଗଙ୍ଗ ଦେବ ବିଶ୍ୱାସ କରୁଥିଲେ। ସାଙ୍ଗମାନେ, ଯେଉଁ ଆଜି ଆମେ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏ 25ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର କୋଶ୍ଚିନ୍ ନେଇ ଆସିବୁ, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।